ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏକ୍ସପେରିଏନ୍ସ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମର, ତୁମେ ଯେଉଁ ଆଶା କରୁଛ ତାହା ନିଶ୍ଚିତ ଭାବରେ ପୂରଣ ହେବ ଓ ଆମେ ପଲିଟିକାଲ ସାଇନ୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିବା। ଏଜୁକେସନ୍ ତ କମ୍ପ୍ଲିଟଲି କୋର୍ସ କଭର୍ ହେଇଯାଇଛି, ହେଲେ ମଧ୍ୟ ମୁଁ ଚେଷ୍ଟା କରିବି ତୁମ ପରୀକ୍ଷା ମଧ୍ୟରେ ତୁମକୁ long question, selective long question ଯେଉଁ ଅଛି, ଯାହା ତୁମେ ପାଉନ, କମେଣ୍ଟ ଦେଇଥିଲ, ତାକୁ ମୁଁ ତୁମକୁ ଦେବା ପାଇଁ। ଏବଂ ହିଷ୍ଟ୍ରି ମଧ୍ୟ ପରୀକ୍ଷା ପୂର୍ବରୁ ତୁମକୁ ସବୁ previous year question with your practice set with your revision ସବୁ କଭର୍ କରେଇଦେବି ସିଓର। ତାହେଲେ ଆଜିର ସେଟ୍ଟି କରିବା ଚାଲ ପିଲାମାନେ। ଆଜି ଆମେ ତାହେଲେ ପଲିଟିକାଲ ସାଇନ୍ସର ପ୍ରାକ୍ଟିସ୍ ସେଟ୍ 7 କରିବା। ଓକେ, ଯେଉଁମାନଙ୍କର 35ରୁ 35 ରହିଛି, ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଯାହାର କମ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଆମେ ସବୁଗୁଡ଼ିକ କଭର୍ କରିବା। ତୁମେ ଯେମିତି 35ରୁ 35 ଆଣିପାରିବ, ତାହା ଆମେ ଚେଷ୍ଟା କରିବା। ଓକେ, ସବୁ କଭର୍ କରିବା ପାଇଁ। ଫାର୍ଷ୍ଟ ପ୍ରଶ୍ନ, କ ବିଭାଗର ଫାର୍ଷ୍ଟ ପ୍ରଶ୍ନକୁ ଚାଲ ଯିବା। ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଆମେ ବେଶୀ ସମୟ ନଷ୍ଟ ନକରି ଶୀଘ୍ର ଶୀଘ୍ର ଆନ୍ସର୍ ଗୁଡ଼ିକୁ ଦେଖିବା। ମୋ ସାଙ୍ଗେ ସାଙ୍ଗେ ତୁମେ ମଧ୍ୟ, ଯିଏ ଭିଡ଼ିଓ ଦେଖୁଛ, ପ୍ରଶ୍ନ ପଢ଼ିବା ସଙ୍ଗେ ସଙ୍ଗେ ତୁମେ ମଧ୍ୟ ଉତ୍ତର ଦେବାକୁ ଚେଷ୍ଟା କର। ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? କେଉଁ ରାଜ୍ୟ ପିଲେ? ଅପସନ୍ ଗୁଡ଼ିକ କହିବିନି, ତୁମେ ଦେଖ। ପଶ୍ଚିମବଙ୍ଗ। କ'ଣ? ପଶ୍ଚିମବଙ୍ଗ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଆଞ୍ଚଳିକ ଦଳ? ଅକାଳୀ ଦଳ। ଭାଜପାର ନିର୍ବାଚନ ସଂକେତ କ'ଣ? ଭାଜପାର ନିର୍ବାଚନ ସଂକେତ ପଦ୍ମଫୁଲ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ କ'ଣ? ଆଜି ନିର୍ବାଚନ ସଂକେତ ଗୁଡ଼ିକ ଏଇ ଯେଉଁ ସେଟ୍ରେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ସେଟ୍ ସଂକେତ ଗୁଡ଼ିକ ଦିଆଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନିର୍ବାଚନ ସଂକେତ ହେଉଛି ଦା ଓ ଶସ୍ୟ କେଣ୍ଡା। ଡିଏମ୍କେ ଦଳର ନିର୍ବାଚନ ସଂକେତ କ'ଣ? ଉଦିତ ସୂର୍ଯ୍ୟ। Okay, rising sun. Next, NCP ଦଳର ନିର୍ବାଚନ ସଂକେତ। ଏନ୍ସିପି ଦଳର ନିର୍ବାଚନ ସଂକେତ ହେଉଛି ଘଣ୍ଟା। ଲଣ୍ଠନ କେଉଁ ଆଞ୍ଚଳିକ ଦଳର ନିର୍ବାଚନ ସଂକେତ ଜାଣିଛ? ବିହାରର ଲାଲୁ ପ୍ରସାଦ ଯାଦବର ଯେଉଁ ଦଳ ଅଛି, କ'ଣ? ଆରଜେଡି। ଶିବସେନାର ନିର୍ବାଚନ ସଂକେତ କ'ଣ? ଶିବସେନାର ନିର୍ବାଚନ ସଂକେତ ହେଉଛି ଧନୁ ଓ ତୀର। ତେଲୁଗୁ ଦେଶମ ଦଳର ନିର୍ବାଚନ ସଂକେତ କ'ଣ? କ'ଣ ପିଲେ? ବାଇସାଇକେଲ। କେଉଁମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସର୍ବୋଚ୍ଚ କ୍ଷମତାର ଅଧିକାରୀ? କିଏ କି? ଜନସାଧାରଣ। ଶୀଘ୍ର ଶୀଘ୍ର କରିବା, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। କେଉଁ ରାଜନୀତିଜ୍ଞଙ୍କ ମତରେ ଭୋକିଲା ଲୋକମାନେ ଗଣତାନ୍ତ୍ରିକ ଜୀବନଧାରାକୁ ଆପଣେଇବା ପାଇଁ କେବେ ଚାହିଁବେ ନାହିଁ? ରୁଷୋ, ଆବାଇବାନ, ସକ୍ରେଟିସ୍, ଆରିଷ୍ଟୋଟଲ। ବି ଅପସନ୍ କରେକ୍ଟ ଅଛି। ଠିକ୍ ଅଛି। ଲେନିନ୍ ତାଙ୍କ ମାର୍କ୍ସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା କେଉଁ ପୁସ୍ତକରେ ଲେଖିଛନ୍ତି? କେଉଁ ପୁସ୍ତକରେ ପିଲେ? State and Revolution ବୁକ୍ରେ ଲେଖିଛନ୍ତି ତାଙ୍କ ଚିନ୍ତାଧାରା। ଓକେ, ଦେନ୍ ନେକ୍ସଟ ପ୍ରଶ୍ନ, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ, ଏହା କିଏ କହିଥିଲେ? ଜବାହରଲାଲ ନେହେରୁ, ଜନ୍ ଷ୍ଟୁଆର୍ଟ ମିଲ୍, ଆର୍ନେଷ୍ଟ ବାର୍କର, ମାଇକେଲ ପିଟର୍ସବର୍ଗ। କିଏ କହିଥିଲେ? ଜନ୍ ଷ୍ଟୁଆର୍ଟ ମିଲ୍। ଓକେ, ନେକ୍ସଟ, ଜଣେ ବିଧାନସଭା ସଦସ୍ୟ ତାଙ୍କ ନିର୍ବାଚନ କ୍ଷେତ୍ର ଅନ୍ତର୍ଗତ ପଞ୍ଚାୟତ ସମିତିର କେଉଁ ସଦସ୍ୟ ଅଟନ୍ତି? କେଉଁ ସଦସ୍ୟ? ସରକାରୀ ଅଟନ୍ତି? ନା, ବେସରକାରୀ। ଆନ୍ସର ହେବ ବେସରକାରୀ ସଦସ୍ୟ ଅଟନ୍ତି। ପଞ୍ଚାୟତ ସମିତିର ଅଧ୍ୟକ୍ଷ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ସରପଞ୍ଚ, ବିଡ଼ିଓ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ମେମ୍ବର। ଯେଉଁ ପଞ୍ଚାୟତ ସମିତିର ମେମ୍ବର ଅଛି ପିଲେ, ତାହା ପଞ୍ଚାୟତ ସମିତି ସଭ୍ୟ ହେବ। ଠିକ୍ ଅଛି, ଏକା କଥା ହେଲେ ଡି ଅପସନ୍ କରେକ୍ଟ ହେବ। ନେକ୍ସଟ ପ୍ରଶ୍ନକୁ ଯିବା।
ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ନିର୍ବାଚିତ ହେବାର କେତେ ବର୍ଷ ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରାଯାଇପାରିବ ନାହିଁ? କେତେ ବର୍ଷ ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପରେ? 2 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ତାଙ୍କୁ ଅନାସ୍ଥା ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ କରାଯାଇପାରିବ ନାହିଁ। ନେକ୍ସଟ, ପଞ୍ଚାୟତ ସମିତିର ବୈଠକ ବର୍ଷକୁ ଅନ୍ୟୁନ କେତେ ଥର ବସିଥାଏ ପିଲେ? ଅନ୍ୟୁନ 6 ଥର। ଠିକ୍ ଅଛି। ତମେ ମୁଁ କୋଶ୍ଚେନ୍ ଓ ଆନ୍ସର୍ କରିବା ସଙ୍ଗେ ସଙ୍ଗେ ତୁମେ ମଧ୍ୟ କରୁଛ ନା, ତୁମର ପ୍ରାକ୍ଟିସ୍ ମଧ୍ୟ ହେଇଯିବ ଓ ତୁମେ ନିଜକୁ ନିଜେ ଟେଷ୍ଟ ମଧ୍ୟ କରିପାରିବ। ଓଡ଼ିଶା ପଞ୍ଚାୟତ ସମିତିର ଆଇନର କେତେ ନମ୍ବର ଧାରାରେ ଏହାର ଅଧ୍ୟକ୍ଷଙ୍କ କ୍ଷମତା ଗୁଡ଼ିକ ଲିପିବଦ୍ଧ ହୋଇଛି? କେଉଁ ଧାରାରେ ଲେଖା ହେଇଛି? 20E, C option, 20E। Next, panchayat ସମିତିର କିଏ ଏହାର ସମସ୍ତ କମିଟିର ଅଧିକାର ବଳରେ ଅଧ୍ୟକ୍ଷ ଅଟନ୍ତି? କିଏ ଅଧ୍ୟକ୍ଷ? ଓକେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିଁ ଏହାର ସମସ୍ତ କମିଟିର ଅଧିକାର ବଳରେ ଅଧ୍ୟକ୍ଷ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ଭଲ ଭାବରେ ପାଠ ପଢ଼, ପରୀକ୍ଷା ବହୁତ କମ୍ ସମୟ ରହିଲାଣି। ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି? କେତୋଟି ଜୋନ୍ ରହିଛି? 854। ଏ ଅପସନ୍ କରେକ୍ଟ ଅଛି। ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଜିଲ୍ଲା ପରିଷଦ କାର୍ଯ୍ୟକାଳ ପିଲେ କେତେ ବର୍ଷ? 5 ବର୍ଷ। କିଏ ଜିଲ୍ଲା ପରିଷଦ ସଚିବ ଭାବେ, କିଏ ଜିଲ୍ଲା ପରିଷଦ ସଚିବ ଭାବେ କାର୍ଯ୍ୟନିର୍ବାହ କରନ୍ତି? କିଏ କରନ୍ତି? ଜିଲ୍ଲାପାଳ। ଜିଲ୍ଲାପାଳ। କେତେତମ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି ପିଲେ? 74ତମ ସମ୍ବିଧାନ ସଂଶୋଧନ ଆଇନ। ଏସବୁ ଗୁଡ଼ାକୁ ଭଲ ଭାବରେ ମନେ ରଖିବ, ବାରମ୍ବାର ଦେଖିବ। ମୁଁ ଭିଡ଼ିଓଟି ଯେମିତି ବେଶୀ ଲମ୍ବା ନ ହଉ ସେଭଳି ଚେଷ୍ଟା କରୁଛି। ଓକେ, ତୁମର ଯେମିତି ସମୟ ବେଶୀ ନଷ୍ଟ ନ ହଉ। କେତେ ମସିହା ଅଗଷ୍ଟ 15 ତାରିଖରୁ କଟକ ଓ ଭୁବନେଶ୍ୱର ପୌର ନିଗମ କାର୍ଯ୍ୟ କରୁଛି? 1994। ଓକେ, ନର୍ମଦା ନଦୀ ଭାରତର ଗୁଜୁରାଟ, ମଧ୍ୟପ୍ରଦେଶ ଓ କେଉଁ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ହୋଇଛି? ଗୁଜୁରାଟ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର। ପିଲାମାନେ, ମହାରାଷ୍ଟ୍ର ଦେଇ ଯାଇଛି। ଓକେ, ପ୍ରଥମ ପ୍ରଶ୍ନ ସରିଗଲା। ଦେଖ, ଆମେ ଶୀଘ୍ର ଶୀଘ୍ର କଲେ। ଓକେ, ସେକେଣ୍ଡ ପ୍ରଶ୍ନରେ ମଧ୍ୟ ଆମେ ଦେଖିଦେବା, ଯେଉଁ 25ଟି କ୍ୱେଶ୍ଚନ୍ ଅଛି ତାକୁ ମଧ୍ୟ ଆମେ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବା। ଭାରତ ସରକାରଙ୍କ ଦ୍ୱାରା ନିର୍ମିତ ନର୍ମଦା ନଦୀରେ କେତୋଟି ବୃହତ୍ ନଦୀବନ୍ଧ ଯୋଜନା କାର୍ଯ୍ୟ କରୁଛି? ନର୍ମଦା ନଦୀ କେଉଁ ୟୁନିଟ୍ରେ ଅଛି? ୟୁନିଟ୍ 3ରେ ଅଛି। ନର୍ମଦା ବଞ୍ଚାଅ ଆନ୍ଦୋଳନ କିଏ ତାର ନେତୃତ୍ୱ ନେଇଥିଲେ? 30ଟି ବୃହତ୍ ନଦୀବନ୍ଧ ଯୋଜନା କାର୍ଯ୍ୟ କରୁଛି। କେତେ ମସିହାରେ ନର୍ମଦା ବଞ୍ଚାଅ ଆନ୍ଦୋଳନ ଅଣ ନଦୀବନ୍ଧ ନୀତିକୁ ସମର୍ଥନ କଲା? ଏବେ କହୁଥିଲି, କେଉଁ ମସିହାରେ? 1988, 1988। ଆଚ୍ଛା, ନର୍ମଦା ବଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ, ତୁମେ କମେଣ୍ଟରେ ଲେଖିକି ଜଣାଇବ। 1990 ଦଶକରେ ଓଡ଼ିଶାର ବରଗଡ଼ ଜିଲ୍ଲାରେ କେଉଁ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା? କେଉଁ ଆନ୍ଦୋଳନ? ବାଲକୋ ହଟାଅ, ବାଲକୋ ବଞ୍ଚାଅ, ନାଲକୋ ବଞ୍ଚାଅ, ନାଲକୋ ହଟାଅ। ଏ ଅପସନ୍, ବାଲକୋ ହଟାଅ। ନେକ୍ସଟ କ୍ୱେଶ୍ଚନ୍, ମାନ୍ନାର ଉପସାଗର ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ସୃଷ୍ଟି କରାଯାଇଥିବା ଏକ ସଂରକ୍ଷିତ ଡ୍ୟାସ୍ ଅଟେ। ସଂରକ୍ଷିତ କ'ଣ? ଅଭୟାରଣ୍ୟ, ଚିଡ଼ିଆଖାନା, ଜୈବମଣ୍ଡଳ, ଉଦ୍ୟାନ। କ'ଣ ଅଟେ? ଜୈବମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ କେତେ ଗୋଟି ରାଜ୍ୟସ୍ତରୀୟ ଅଭୟାରଣ୍ୟ ରହିଛି? ଅଭୟାରଣ୍ୟ କହିଲେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା? ଦେଖ ପିଲାମାନେ, ଓଡ଼ିଶାରେ ଏକ୍ଜାକ୍ଟଲି 21ଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ରାଜ୍ୟସ୍ତରୀୟ ଅଭୟାରଣ୍ୟ ରହିଛି। ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ତାହା ଭୁଲ ଅଛି। ନେକ୍ସଟ ପ୍ରଶ୍ନ, କେତେ ମସିହାରୁ ଭାରତରେ ଜାତୀୟ ପରିବେଶ ସଚେତନତା ଅଭିଯାନ ଆରମ୍ଭ ହୋଇଛି? 1986। 2006 ମସିହାରେ ପଶ୍ଚିମବଙ୍ଗର ସିଙ୍ଗୁରଠାରେ ନାନୋ କାର୍ କମ୍ପାନୀ ଦ୍ୱାରା ଉର୍ବର ଚାଷ ଜମି ଅଧିଗ୍ରହଣ ଯୋଗୁଁ କାହାର ନେତୃତ୍ୱରେ ବିସ୍ଥାପନ ବିରୋଧୀ ଆନ୍ଦୋଳନ ହୋଇଥିଲା? କାହାର? ପଶ୍ଚିମବଙ୍ଗ। ଦେଖ, ଗୋଟେ ଲଜିକାଲି ତମେ ରିଲେଟ୍ କରିପାରିବ। ପଶ୍ଚିମବଙ୍ଗରେ କିଏ? ମମତା ବାନାର୍ଜୀ। କିଏ ଅଛନ୍ତି? ମମତା ବାନାର୍ଜୀ।
ମମତା ବାନାର୍ଜୀ 2006 ମସିହାରେ ବିସ୍ଥାପନ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। କାହା ବିରୋଧରେ? ନାନୋ କାର କମ୍ପାନୀ ଯେଉଁ ଉର୍ବର ଚାଷ ଜମିକୁ ଅଧିଗ୍ରହଣ କରିବା ପାଇଁ ଚେଷ୍ଟା କରୁଥିଲା। ଓକେ, ନେକ୍ସଟ, କେତେ ମସିହାରେ ଜଗତସିଂହପୁର ଜିଲ୍ଲାରେ ପୋହଙ୍ଗ ଷ୍ଟିଲ୍ କମ୍ପାନୀ ବା ପସ୍କୋ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ସହ ଚୁକ୍ତି କରିଥିଲା? ପୋସ୍କୋ ଏକ ଇସ୍ପାତ କାରଖାନା ଖୋଲିବା ପାଇଁ ଓଡ଼ିଶା ସରକାର ସହ କେତେ ମସିହାରେ ଚୁକ୍ତି କରିଥିଲା? 2005, 2005ରେ ଚୁକ୍ତି କରିଥିଲା। ଓକେ, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଚାଲ, ଏହାକୁ ତ ମୁଁ ତୁମକୁ ଟାସ୍କରେ ଦେଇଛି, ତାକୁ ମୁଁ ଆନ୍ସର୍ କହିବିନି କ'ଣ ହେବ, ତୁମେ କମେଣ୍ଟରେ ଲେଖିକି ଜଣାଇବ। ଠିକ୍ ଅଛି, କହିବିନି ପିଲେ, ଆଉ ଲାଷ୍ଟକୁ ମୁଁ ପିନ୍ ଅପ୍ କରିଦେବି କ'ଣ ଆନ୍ସର୍ ହେବ। ଠିକ୍ ଅଛି। କେଉଁ ଜିଲ୍ଲାରେ, ନେକ୍ସଟ କ୍ୱେଶ୍ଚନ୍, କେଉଁ ଜିଲ୍ଲାରେ ପୋସ୍କୋ ପ୍ରକଳ୍ପ କାର୍ଯ୍ୟ ପାଇଁ ଓଡ଼ିଶା ସରକାର ଚୁକ୍ତି ସ୍ୱାକ୍ଷରିତ କରିଥିଲେ? କେଉଁ ଜିଲ୍ଲାରେ? ଜଗତସିଂହପୁର, ଜଗତସିଂହପୁର। କାହାର ମତରେ ଜାତି ଗଠନ ଏକ ଅତ୍ୟନ୍ତ ଗଭୀର ଓ ଅର୍ଥପୂର୍ଣ୍ଣ ସାମାଜିକ ବିପ୍ଳବ? କାହାର ମତରେ? M House, B option, M House is the correct answer. ଓଡ଼ିଶାରେ କନ୍ଧମାଳ ଦଙ୍ଗା କେତେ ମସିହାରେ ସଂଗଠିତ ହୋଇଥିଲା? କେତେ ମସିହାରେ ପିଲେ? 2008। କେଉଁ ନୀତି 1955 ମସିହାରେ ଭାରତ ଚୀନ ବନ୍ଧୁତ୍ୱକୁ ବଢ଼ାଇଥିଲା? କେଉଁ ନୀତି? ହିନ୍ଦୀ ଚୀନା ଭାଇ ଭାଇ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଲେ, ଦଖଲ କରିଦେଲେ ଚୀନ ସରକାର? କେଉଁ ମସିହାରେ? କେଉଁ ମସିହାରେ ତାହା ହୋଇଥିଲା? 1959। 1959 ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? କ'ଣ କି? ମ୍ୟାକମୋହନ ଲାଇନ୍, ମ୍ୟାକମୋହନ ଲାଇନ୍। କେତେ ମସିହାରେ ଚୀନ ସରକାର ଭାରତ ସାର୍ବଭୌମତ୍ୱ ଉପରେ ଶକ୍ତ ଧକ୍କା ଦେଇଥିଲେ? ଶକ୍ତ ଧକ୍କା ଦେଲା କେଉଁ ମସିହାରେ? 1958ରେ। ନେକ୍ସଟ ପ୍ରଶ୍ନ, ବିଭିନ୍ନତା ଭିତରେ ଏକତା, ଏହା କେଉଁ ଦେଶର ସଂସ୍କୃତିର ମୂଳମନ୍ତ୍ର? ଆମ ଦେଶ। ଆମ ଦେଶ କ'ଣ? ଭାରତ। ଭାରତର ମୂଳମନ୍ତ୍ର ହେଉଛି ବିଭିନ୍ନତା ଭିତରେ ଏକତା। 2002, 2002 ମସିହା ଜୁନ୍ ମାସରେ ଚୀନର କେଉଁ ରାଷ୍ଟ୍ରପତି ଭାରତ ଗସ୍ତରେ ଆସି ଅନେକ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? କେଉଁ ରାଷ୍ଟ୍ରପତି? ବି ଅପସନ୍, ଝୁ ରୋଙ୍ଗଜି। ଓକେ, ଝୁ ରୋଙ୍ଗଜି। ନେକ୍ସଟ ପ୍ରଶ୍ନ, ଭାରତ ପ୍ରଥମ ଥର ପାଇଁ କେବେ ପରମାଣୁ ବୋମା ପରୀକ୍ଷା କରିଥିଲା? କେତେ ମସିହାରେ? 1974 May 18, 1974 May 18ରେ। ସେକେଣ୍ଡ ଥର, ଭାରତ ଦ୍ୱିତୀୟ ଥର କେଉଁ ଦିନ ପରମାଣୁ ବୋମା ପରୀକ୍ଷା କରିଥିଲା? ସେଇ ମେ 18, ହେଲେ ମସିହା ଚେଞ୍ଜ ହେଉଛି 1998 May 18। ଠିକ୍ ଅଛି, ମନେ ରଖିବ, ପ୍ରଥମ ଥର 1974 May 18, ଦ୍ୱିତୀୟ ଥର ପରମାଣୁ ବୋମା ପରୀକ୍ଷା ହୋଇଥିଲା ଭାରତରେ କେବେ? 1998 May 18। Next ପ୍ରଶ୍ନ, ଭାରତ ଯେଉଁ ତିବ୍ବତ ସମସ୍ୟା, 1954 ମସିହାରେ ଭାରତ ତିବ୍ବତ ସମସ୍ୟା ଉପରେ କେଉଁ ରାଷ୍ଟ୍ର ସହ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ? ତିବ୍ବତ କେଉଁ ଦେଶ ସହିତ ସଂଲଗ୍ନିତ ଅଛି? ହଁ, ସଂଲଗ୍ନ ଅଛି ଚୀନ ନୁହଁ, ରୁଷିଆ ତ ହେବନି। ଦେଖିଦିଅ, ଅପସନ୍ ଗୁଡ଼ିକୁ ଦେଖିକିରି ତମେ ଜାଣିପାରିବ ଯେ ଆନ୍ସର୍ କ'ଣ ହେବ। ଟିକେ ଦିମାଗ ଲଗାଇବ ପିଲେ, କ୍ୱେଶ୍ଚନ୍ ଗୁଡ଼ିକୁ ଏମିତି ଛାଡ଼ିଦେବନି। ଯେଉଁଟା ନ ଆସୁଛି ବି ଭାବିବ, କାହିଁକି ନା ନେଗେଟିଭ୍ ମାର୍କ ତ ନାହିଁ, ଆରାମସେ କରିବ। ମୋ ବେଷ୍ଟ ୱିଶେସ୍ ମଧ୍ୟ ଅଛି। ଭଲ ପାଠ ପଢ଼ୁଛ ତୁମେ, ଭଲ ନିଶ୍ଚିତ ଭାବରେ କରିବ। 1966 ମସିହା ଜାନୁଆରୀ 10 ତାରିଖ କେଉଁ ରାଷ୍ଟ୍ର ସହ ଭାରତ ତାସ୍କେଣ୍ଡ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? ତାସ୍କେଣ୍ଡ ଚୁକ୍ତି ପାକିସ୍ତାନ ନୁହଁ, ପାକିସ୍ତାନ ସହ ସ୍ୱାକ୍ଷର କରିଥିଲେ। ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ କେଉଁ ମସିହାରେ ଗଠିତ ହୋଇଥିଲା? ଜାମ୍ମୁ କାଶ୍ମୀର ମୁକ୍ତି ସଂଗଠନ କେବେ ହୋଇଥିଲା? 1989। ଡି ଅପସନ୍ କରେକ୍ଟ ଅଛି।
କେଉଁ ମସିହାରେ ଚୀନ ସରକାର ଭାରତର 81,600 ବର୍ଗ, କ୍ୱେଶ୍ଚନଟି ରିପିଟ୍ ହେଇଛି, 1959 ହେଉଛି ଏହାର ଆନ୍ସର୍। ଭାରତ ଚୀନ ମଧ୍ୟରେ କେଉଁ ମସିହାରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ? 1995। ଓକେ, ଶୀଘ୍ର ଶୀଘ୍ର କରିବା ପାଇଁ ଚେଷ୍ଟା କରୁଛି। ଯଦି ହେଲେ ମଧ୍ୟ ସମୟ ଅଧିକ ହେଉଛି, ତାହେଲେ କହିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଯେଉଁ ଖ ବିଭାଗର ପ୍ରଶ୍ନ ଗୁଡ଼ିକ କ'ଣ ପଡ଼ିବାର ସମ୍ଭାବନା ଅଛି, ତାକୁ ଟିକେ ଦେଖିଦେବା। Just have a look to the question. ସବୁ କିଛି କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିନିଅ ତୁମେ, କିଭଳି ପ୍ରଶ୍ନ ଆସିପାରେ। ନିଶ୍ଚିତ ଭାବରେ ପିଲାମାନେ, ତୁମେ ଚେଷ୍ଟା କର। ତା ଅର୍ଥ ଏହା ନୁହେଁ ଯେ ତୁମେ ଶୋଇବା ଛାଡ଼ିଦେବ, ଖାଇବା ଛାଡ଼ିଦେବ। ନିତ୍ୟକର୍ମ ସାର, ନିଶ୍ଚିତ ଭାବରେ ଶୁଅ, ହେଲେ ପ୍ରପର୍ ସ୍ଲିପିଂ ଟାଇମ୍ ତୁମ ରଖ, ଖାଇବା ଠିକ୍ ଭାବରେ କର, ଗାଧାଅ ପାଧାଅ, ସବୁ କାମ କର, ଟିକେ ଫ୍ରେଶ୍ ଅପ୍ ହୁଅ ମଧ୍ୟ, ଟିକେ ବୁଲିବାକୁ ଯାଅ। ତାହା ମଧ୍ୟରେ ତୁମେ ପାଠପଢ଼ା ମଧ୍ୟ ଭଲ ଭାବରେ ପଢ଼। ଓକେ, ଏବଂ ଫୋକସ୍, ଯଦି ତୁମେ କେବଳ ପାଠ ପଢ଼ିବ, ତାହେଲେ ମାଇଣ୍ଡ ଜାମ୍ ହେଇଯିବ ଆଉ ତୁମେ ଭଲ ଫୋକସ୍ କରିପାରିବନି। ମଝି ମଝିରେ ନିଶ୍ଚିତ ଭାବରେ ତୁମେ ଏପଟ ସେପଟ ଟିକେ ହେଉଥିବ, ମାଆଙ୍କ ସହିତ ଟିକେ କଥାବାର୍ତ୍ତା ଲାଗିଦେବ, ଅଜା ଆଈ ଯଦି ଅଛନ୍ତି ତାଙ୍କ ସାଙ୍ଗରେ କଥା ଲାଗିବ ଓ ପାଠ ଭଲ ଭାବରେ ପଢ଼, ମନେ ରହିବ ନିଶ୍ଚିତ ଭାବରେ। ମାଇଣ୍ଡ ଯେତେ ଫ୍ରି କରିବ, ସେତେ ତୁମର ପାଠ ମନେ ରହିବ। ବ୍ୟସ୍ତ ହେବାର କିଛି ନାହିଁ। ଯଦି ତୁମେ କେଉଁ କୋର୍ସ ସାରିନ ଏପର୍ଯ୍ୟନ୍ତ, ତାହେଲେ ଏକା ସାଙ୍ଗରେ କରିବା। ହିଷ୍ଟ୍ରି ତ ମୁଁ ବି ଏତେ ଆରମ୍ଭ କରିନି। ହିଷ୍ଟ୍ରି କେବଳ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଛି, ଆଉ ସବୁ ବାକି ଅଛି। ସବୁ ତୁମର ଏକ୍ଜାମ୍ ପିରିୟଡ଼ ଭିତରେ, ତୁମର ଯେଉଁ ଇଂଲିଶ ML exam ଚାଲିବ, ସେ ମଧ୍ୟରେ ମୁଁ କ'ଣ କରିବି? ଇଂଲିଶ ML ତ ମୁଁ ଦେଉନି, ନେକ୍ସଟ ଇୟର୍କୁ ଦେବି। କ'ଣ କରିବି ନା, ହିଷ୍ଟ୍ରିର ଯେଉଁ ୟୁନିଟ୍ ୱାଇଜ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାକୁ ଦେବି ଓ ତା'ର ଆନ୍ସର୍ ମଧ୍ୟ ଦେବି। ଓ ଆମେ ତା'ର ଯେଉଁ ପ୍ରାକ୍ଟିସ୍ ଯାହା ସବୁ ଅଛି, ଯେପରି ଆମେ ଏଜୁକେସନ୍ କଲେ, ପଲିଟିକାଲ୍ ସାଇନ୍ସ କଲେ, ସେହିପରି ହିଷ୍ଟ୍ରି ମଧ୍ୟ କରିଦେବି। ଯେପରିକି ତୁମେ ତୁମର ଯେଉଁ ଏକ୍ଜାମ୍ ସରୁଛି, ହିଷ୍ଟ୍ରିର ଯେଉଁ ଗ୍ୟାପ୍ ରହୁଛି ହିଷ୍ଟ୍ରି ଏକ୍ଜାମ୍ ମଧ୍ୟରେ, ସେ ସବୁ ଭିଡ଼ିଓ ଗୁଡ଼ିକ ତୁମେ ଦେଖିକି ସବୁ ଜାଣିପାରିବ। ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍ ଆମେ କରିବା। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ଟିଏ ନିଶ୍ଚିତ ଭାବରେ କରିବ ଓ ଯିଏ ଏପର୍ଯ୍ୟନ୍ତ ପିଲାମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲଟିକୁ, ଦୟାକରି ସବସ୍କ୍ରାଇବ୍ ବି କରିଦେବ ଓ ଚ୍ୟାନେଲ୍ ବିଷୟରେ ନିଜ ସାନ ସାନ ଭାଇ ଭଉଣୀ ଯେଉଁ +2 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ତାଙ୍କୁ ମଧ୍ୟ କହିଦେବ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ମାତା ଦି, ବେଷ୍ଟ ଅଫ୍ ଲକ୍।